ଢେଙ୍କାନାଳ ରେ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଆଜି ପାଳିତ ହୋଇଛି। ଦିନ 11 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ଅଡ଼ପଡ଼ା ବ୍ଲକ ଗୁଣଦେଇ ପଞ୍ଚାୟତ ଗୁଣଦେଇ ହାଇସ୍କୁଲଠାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ସାହିତ୍ୟ, ସୃଜନୀ, କୌଶଳୀ, ଜିଜ୍ଞାସା, କ୍ରୀଡ଼ାଗନ କ୍ଲବ ଆନୁକୂଲ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଣଦେଇଠାରେ ପାଳିତ ହୋଇଛି। ଏହି ଉତ୍ସବରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଧ୍ରୁବଚରଣ ପୃଷ୍ଟି ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ପୂର୍ବତନ ଶିକ୍ଷକ ନବକିଶୋର ଦେହୁରୀ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଗୁଣଦେଇ ପଞ୍ଚାୟତ ସରପଞ୍ଚ ସୁବ୍ରତ କୁମାର ନାୟକ, ପୂର୍ବତନ ହିନ୍ଦୀ ଶିକ୍ଷକ ବୈକୁଣ୍ଠନାଥ ବେହେରା, ପରିଚାଳନା କମିଟି ସଭ୍ୟ ଅନ୍ତର୍ଯାମୀ ବରାଳ, ପୂର୍ବତନ ଶିକ୍ଷକ ରୁଦ୍ରଦେବ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିବା ସହିତ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାହିତ୍ୟ, ସୃଜନୀ, କୌଶଳୀ, ଜିଜ୍ଞାସା ଓ କ୍ରୀଡ଼ାଙ୍ଗନା ବିଭାଗ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସାହିତ୍ୟ ସୃଜନୀରେ ପାୟଲ ପୃଷ୍ଟି, ଜିଜ୍ଞାସାରେ ବିଷ୍ଣୁପ୍ରିୟା ବାରିକ, କୌଶଳରେ ଆଶୁତୋଷ ସେଠୀ, କ୍ରୀଡ଼ାଙ୍ଗନରେ Shubhalakshmi Das, house of the year 2024ରେ red ହାଉସ୍ର ଗ୍ରୁପର ପାଇଲଟ ବିଷ୍ଣୁପ୍ରିୟା ବାରିକ, ମେଣ୍ଟର ଶିକ୍ଷୟିତ୍ରୀ ସ୍ୱୟଂପ୍ରଭା ମିଶ୍ର ଓ କୋ ମେଣ୍ଟର ଝୁନୁଆଳା ବେହେରାଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇ ଟ୍ରଫି ପ୍ରଦାନ କରାଯାଇଥିଲା। ପରିଶେଷରେ ଭାରପ୍ରାପ୍ତ ଶିକ୍ଷୟିତ୍ରୀ ସ୍ୱାଗତିକା ସାମନ୍ତରାୟ ଧନ୍ୟବାଦ ଅର୍ପଣ କରି ଉତ୍ସବ ସଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।